ଆ ଉପରେ ଯେତେବେଳେ ଆଲୁଅଟା ପଡ଼ିଲା, କାହା ଉପରେ? କ୍ଲୋରୋଫିଲ୍ ଉପରେ। ଇଏ ତ କୁଆଡ଼େ ଯାଇପାରିବନି। ଏଇ ଭିତରେ ଯେଉଁ ଇଲେକ୍ଟ୍ରନଟା ଥିଲା ଡେଇଁକିରି ଆସ୍ତେ ଧାଇଁଲା। ଇଏ ବୋପାରେ ନିଆଁ ନଗେଇଦେଲା, ଆମ ଘରେ ନିଆଁ ଲାଗିଯାଇଛି, ଆଉ କିଏ ବଞ୍ଚିବା ବାଲା କିଏ ନାଇଁ ରେ, କ୍ଲୋରୋଫିଲ୍ରେ ନିଆଁ ଲାଗିଯାଇଛି। କୋଉଠି ଯେତେବେଳେ ଧାଉଁଛି ବାଟରେ କାହାକୁ ଭେଟିବ ନା NADP ପ୍ଲସ୍କୁ ଭେଟିବ। କାହାକୁ? NADP ପ୍ଲସ୍କୁ।
NADP
ଏ NADP କିସ ହେଲା, କିସ ହେଲା, କିସ ହେଲା ରେ, ଧାଉଁଛୁ କିସ ହେଲା ରେ? ନା ଆମ ଘରେ ନିଆଁ ମାରି ଦେଇଛେ ଭଗବାନ, ଏ କ୍ଲୋରୋଫିଲ୍ ଆଉ କ୍ଲୋରୋଫିଲ୍ ହେଇକି ନାହିଁ, ମୁଁ ସେଇ ଭିତରେ ବଞ୍ଚିକିରି କେମିତି ଧାଇଁ ଆଇଛି ମୁଁ ଏକା ଜାଣିଛି। କହିଲେ ଓ ଡରୁଛୁ, ଆରେ ଆରେ ପାଖ ପାଖ ପାଖ, ହଁ ଟେନସନ୍, ଓହୋ କିସ ହେଲା ରେ କୋକୋ, କିସ ହେଲା କହି ତାକୁ ଆ ପାଖରେ ରଖିଦେଲା। କାହାକୁ? ସେ ଇଲେକ୍ଟ୍ରନଟାକୁ NADP+ ରଖିଦେଲା ତା ପାଖରେ, ଯାହାଫଳରେ ଇଏ ଆଉ NADP+ NADP ନ ହେଇକିରି କ'ଣ ହେଇଗଲା? NADPH ହେଇଗଲା। କ'ଣ ହେଇଗଲା?
NADP
NADPH ରେ ପରିଣତ ହେଇଗଲା। ଇଏ ବର୍ତ୍ତମାନ ରେଡ଼ି ହେଇ ରହିଛି। କିଏ? NADPH ready ଅଛି। ଯେତେବେଳେ ନିଆଁ ଲାଗିଯିବା ଫଳରେ ଇଲେକ୍ଟ୍ରନ ଧାଇଁଲା, ଇଏ ଭଗବାନ ଆମ ଘରେ ନିଆଁ ଲାଗିଯାଇଛି, ଏ ଥାକ ଉପରେ ୟା ରାସ୍ତାରେ ଗୋଟେ କ'ଣ ଅଛି, ଗୋଟେ ଲୋକଟେ ପଡ଼ିବ ଯିଏ ହେଉଛି କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍। କ'ଣଟା? ହାଇଡ୍ରୋଜେନ୍ ପରମାଣୁ। ଏ ହାଇଡ୍ରୋଜେନ୍ ପରମାଣୁ ଦେଖିଲେ କିସ ହେଲା, ଇଏ ଭଗବାନ ସେ କ'ଣ ଧାଇଲାଣି କହିକିରି ଇଏ ଟୁଙ୍ଗନା ଡେଇଁକିରି ଲୁମିନସ୍ ଭିତରୁ ପଳେଇଲା। କୋଉ ଭିତରୁ ପଳାଇବ?
lumen
Luminous. କାଳେ ମୋ ଦେହ ନିଆଁ ଲାଗିଛି ଭଗବାନ, ଇଏ ଧାଇଲାଣି କାଳେ ମୋ ଦେହ ନିଆଁ ଲାଗିଯିବ ବୋଲି କିଏ ଯେ ହାଇଡ୍ରୋଜେନଟା କୋଉ ଭିତରୁ ପଳେଇବ?
lumen
Luminous ଭିତରୁ ପଳେଇବ, ଲୁମେନ୍ ଭିତରୁ ପଳେଇବ। ଏ ଲୁମେନ୍ ଭିତରେ ରହିବ, ଦେଖିବ ସବୁ ନିଆଁ ଫିଆଁ ନିଭିଲା କିରେ। କିଏ ଯେ ହାଇଡ୍ରୋଜେନଟା, କିଏ ହାଇଡ୍ରୋଜେନଟା ଏ ଭିତରେ ଏକ ନିଆଁ ଫିଆଁ ସବୁ ଲିଭିଲା କିରେ। କୋଉ ଉପରୁ ଅନେଇଲା ଆଡ଼ୁ ଇଏ ବର୍ତ୍ତମାନ ଇଲେକ୍ଟ୍ରନ ଆଇ କାହା ପାଖରେ ରହିଛି? NADP+ ପାଖରେ ରହିକି NADPH ହେଇଯାଇଛି। ଇଏ କହିଲା ଆହା ସବୁ ଏଥର ନର୍ମାଲ ହେଇଗଲା ରେ। ସବୁ କିଛି ଯେତେବେଳେ କ୍ଲୋଜ୍ ହେଇଗଲା, ନିଆଁର ଆଉ ସାଉଣ୍ଡ ଫାଉଣ୍ଡ ଯେତେବେଳେ ଶୁଭିଲାନି, ଏ ହାଇଡ୍ରୋଜେନ ଧୀରେ ମୁଣ୍ଡ ଟେକି ଦେଖିଲା, ହେଲା ରେ ସବୁ ରାଇଟ୍ ହେଲା ରେ କହି ଦେଖିଲା ଆଡ଼ୁ ଉପରେ ଆଉ ଗୋଟେ ଲୋକଟି ଥିଲା, ଗୋଟେ ଏନଜାଇମ୍, ଯାହା କ'ଣ ATPase enzyme. କି ଏନଜାଇମ୍?
ATPase
ATPase। ATPase ଏଇଟା କ'ଣଟା? ଗୋଟେ ଏନଜାଇମ୍ଟା। କ'ଣଟା?
enzyme
ଏନଜାଇମ୍ଟା। ଇଏ ଏନଜାଇମ୍ କ'ଣ କରିବ? କୁଆଡ଼େ ପଳେଇଥିଲୁ ରେ ତୋ ଜାଗା ଛାଡ଼ିକିରି ଇଆଡ଼େ ଆଉନା, ଝିକି ତାକୁ ଧରିକିରି ୟା ଉପରେ ଆଉ ଗୋଟେ ଜିନିଷଟି ଥିଲା, ଯେଉଁଭଳି କି NADP ନାହିଁ, ଠିକ୍ ସେ ତା ଭଳିଆ ଏକା ADP ଗୋଟେ ଥିଲା। କ'ଣ ଥିଲା ବାବୁ?
ADP
ADP। ଏ ADP ସହିତ ଆଣି ଝିକି ମିଶେଇ ଦେଲା। କାହାକୁ ମିଶେଇ ଦେଲା? H2ଟାକୁ ମିଶେଇ ଦେଲା। ମିଶେଇ ଦେଇ କ'ଣ ହେଇଗଲା? ATPରେ ପରିଣତ ହେଇଗଲା। ଏଇ ଯେଉଁ ADPଟା ଆଉ ADP ନ ହେଇକି କ'ଣ ହେଲା? ATPରେ ହେଇଗଲା, ATP ହେଇଗଲା।
ATP ରେ
ବର୍ତ୍ତମାନ କିଏ ଅଛି? NADPH ହେଇଯାଇଛି, ATP ତିଆରି ହେଇଯାଇଛି। ଏ ଦୁଇଟା ମିଶିକିରି ଆଲୋକ ଶୋଷଣ ଶକ୍ତି ଗଠନ କରିବେ। କ'ଣ ଗଠନ କରିବେ?
ଆଲୋକ ଶୋଷଣ
ଆଲୋକ ଶୋଷଣ ଶକ୍ତି। କିଏ କିଏ?
DP
NADPH ଆଉ କିଏ ବାବୁ?
ATP
ATP। ଏମାନେ ମିଶିକି କ'ଣ କରିବେ? ଆଲୋକ ଶୋଷଣ ଶକ୍ତି, ଆଲୋକ
ଶୋଷଣ
ଶ୍ଳେଷଣର ଶକ୍ତିଟା ଗଠନ କରିବେ। ବୁଝିଲା? କ'ଣ ହେଇଗଲା? ଆଲୋକ ଶୋଷଣ ଶକ୍ତି ଗଠନ ହେଇଗଲା। ଯେତେ ସମୟ ପର୍ଯ୍ୟନ୍ତ ଆଲୋକ ଶୋଷଣ ଶକ୍ତି ଗଠନ ନ ହେଇଥିବ ସେ ସମୟ ପର୍ଯ୍ୟନ୍ତ ଟୋଟାଲି ଆଲୋକ ଶୋଷଣ ପ୍ରକ୍ରିୟାଟା ହିଁ ହବନି। ମାନେ ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟାକୁ ଯିବ ଆଗା ନାହିଁ। କ'ଣ ପାଇଁ? ଆଲୋକ ଶୋଷଣ ପ୍ରକ୍ରିୟା ଏଇଟା ହେଇସାରିଲା ପରେ, ଆଲୋକ ଶୋଷଣ ଶକ୍ତି ହେଇସାରିଲା ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହବ। ଅର୍ଥାତ୍ ଆଲୋକ ପ୍ରକ୍ରିୟା କ'ଣ ବୋଲି ଯଦି ତମେ କିଏ ପ୍ରଶ୍ନ କଲା ବୋଲେ କ'ଣ ସିଧା କହିଦେବ ବୋଇଲେ ନାରାୟଣ ଜାଣିଲେ କି ଇଲେକ୍ଟ୍ରନ୍ ଗୋଟେ ପିଙ୍ଗିନା ସବୁ ବାହାରି ପଡ଼ିବ ତାତିକିରି। ଯେତେବେଳେ ଆଲୁଅ ପଡ଼ିବ କ୍ଲୋରୋଫିଲ୍ ଉପରେ, ଇଲେକ୍ଟ୍ରନ୍ ତାତିକିରି ପିଙ୍ଗିନା ବାହାରି ପଡ଼ିବ। ଏ ଆମ ଘରେ ନିଆଁ ଲାଗିଗଲେ, ସେ ଯେତେବେଳେ ଧାଉଁଥିଲା ବାଟରେ କାହାକୁ ହାବୁଡ଼ିବ? NADP ପ୍ଲସ୍କୁ ହାବୁଡ଼ିବ। ସେ NADP plus କ'ଣ ହେଲା, କ'ଣ ହେଲା, ଧାଉଁଛୁ କିସ ହେଲା ତୁ ଇଆଡ଼େ ଆରେ ଆ ବାବୁ ଆ ଲୋ, କିସ ହେଲା, କିସ ହେଲା? ବୋଲେ ଆମ ଘରେ ନିଆଁ ଲାଗି ଯାଇଛି, ମୋ ବୋଉ ଭିତରେ ଅଛି। ଯେତେବେଳେ କହିଲା ତୁ ଟେନସନ୍ ନା, ଆମ ପାଖକୁ ପଳିଆ ପଳିଆ କହିଲେ, ତା ପାଖରେ ରଖିଦେଇକିରି ସେ କ'ଣ ହେଇଗଲା? NADPH ହେଇଗଲା। ତାପରେ ଭାଇନା କିସ ହେଲା ଜାଣିଛ କି? NADPH ହେଇଗଲା ପରେ ଇଏ ଯେତେବେଳେ ଇଲେକ୍ଟ୍ରନଟା ଧାଇଁକି ଯାଉଥିଲା, ସେ ସମୟରେ ତାର ଧାଇଁବା ଦେଖିକିରି ଉପରେ ଯେଉଁ ହାଇଡ୍ରୋଜେନଟା ଥିଲା ସିଏ କ'ଣ, ଇଏ ଭଗବାନ ମୋ ଦେହରେ କାଳେ ନିଆଁ ଲାଗିଛି, ସେ ଭିତରକୁ କୋଉଠି ପଳେଇଲା? ଲୁମିନସ୍ ଭିତରକୁ ପଳେଇଲା, ଲୁମେନ୍ ଭିତରକୁ ପଳେଇଲା। ଲୁମେନ୍ ଭିତରେ ଆସିକି ଜଗିକି ଥିଲା। ଯେତେବେଳେ ଆଉ କେତେବେଳେ ଘୁ ଘା ପେଁ ପାଁ କିଛି ନ ଶୁଭିଲା, ସେ ଟିକେ ମୁଣ୍ଡ ଟିକେ ଦେଖିଲା ଆଡ଼ୁ ସମାନେ ଜଗିକି କିଏ ଥିଲା? ATPase ଏନଜାଇମଟା ଥିଲା।
ATPase
କିଏ ଥିଲା? ATPase enzyme.
ATPase
ସିଧା ଝିକି ଆଣି କାହା ସହିତ ଧରେଇଦେଲା? ADP ସହିତ ଧରେଇଦେଲା।
ADP
ଆଉ ADP ଆଉ ଏ ହାଇଡ୍ରୋଜେନଟା ମିଶିକିରି କ'ଣ ହେଇଗଲେ? ATP ହେଇଗଲେ। ଆଉ ସମାନ କଥା ATP ଆଉ NADPH ମିଶିକି ତ ଆଲୋକ ଶକ୍ତିଟା ଗଠନ କରିବା, ଆଉ ତାପରେ ତ ରାଇଟ୍ ହବ କାମଟା। ଆଉ ୟା ପରଠୁ ଆରମ୍ଭ ହେଇଯିବ କ'ଣ? ଅନ୍ଧକାର ପ୍ରକ୍ରିୟା।
ଅନ୍ଧକାର
ଅନ୍ଧକାର ପ୍ରକ୍ରିୟା କେମିତି ହବ? ଏଇ ଯୋଉ ଆଲୋକ ଶୋଷଣ ଶକ୍ତିଟା ନାହିଁ, ସିଧା ଟୁଙ୍ଗିନା ଦେଖ, ଆଲୋକ ଶୋଷଣ ଶକ୍ତିଟା ବର୍ତ୍ତମାନ ଏଇଠି ତିଆରି ହେଇଛି ନା ନାହିଁ?
ହଁ।
ଆଲୋକ ଶୋଷଣ ଶକ୍ତିଟା ବର୍ତ୍ତମାନ କୋଉଠି ହଉଛି? ଆ ଉପରେ ହଉଛି, ଥାଇଲାକଏଡରେ ହଉଛି। ଥାଇଲାକଏଡଟା କାହିଁରେ ଅଛି? ଗ୍ରାନାରେ ଅଛି। ଗ୍ରାନାଟା କାହା ଭିତରେ ଅଛି କି? ହରିତ କ୍ଲୋରୋପ୍ଲାଷ୍ଟ ଭିତରେ ନାହିଁ।
ହରିତଲବ ବା କ୍ଲୋରୋପ୍ଲାଷ୍ଟ
ବର୍ତ୍ତମାନ ଆଲୋକ ଶୋଷଣ ଶକ୍ତି ଆଗରେ ଗଠନ ହେଇଗଲା। ଏଇଠି ସବୁ ଆଗରେ କ'ଣ ହଉଛି? ଆଲୋକ ଶୋଷଣ ଶକ୍ତି ଗଠନ ହେଇଯାଇଛି।
ଆଲୋକ
ଏ ଆଲୋକ ଶୋଷଣ ଶକ୍ତି ଗଠନ ହେଇସାରିଲା ପରେ ସବୁ ଆଗ ବନ୍ଧୁକ ଡେଇଁଲା ବେଳେ ଦୁବୁ ଦାବୁ ଦୁବୁ ଦାବୁ କାହା ଭିତରୁ ଡେଇଁ ପଡ଼ିବେ? ସବୁ ଷ୍ଟ୍ରୋମା ଭିତରକୁ ଡେଇଁ ପଡ଼ିବେ।
ଷ୍ଟ୍ରୋମା ଭିତରେ।
ବର୍ତ୍ତମାନ ଏମାନେ ସବୁ କୋଉଠି ପଳେଇ ଆସିବେ? ଷ୍ଟ୍ରୋମାକୁ।
ଷ୍ଟ୍ରୋମା।
ସବୁ କୋଉଠି ଆସିବେ? ଷ୍ଟ୍ରୋମା ଭିତରକୁ ପଳେଇ ଆସିବେ। ଏ ଯେଉଁ ଆଲୋକ ଶୋଷଣ ଶକ୍ତିଟା ଷ୍ଟ୍ରୋମା ଭିତରକୁ ପଳେଇ ଆଇଲା। ବର୍ତ୍ତମାନଠୁ ଆରମ୍ଭ ହେଇଯିବ କ'ଣ? ଅନ୍ଧକାର ପ୍ରକ୍ରିୟା। କ'ଣ ଆରମ୍ଭ ହେବ ବାବୁ? ଅନ୍ଧକାର ପ୍ରକ୍ରିୟା।
ଅନ୍ଧକାର।
Most important, interesting. ଅନ୍ଧକାର ପ୍ରକ୍ରିୟାରେ କ'ଣ ହେବ? ଏ ଯେଉଁ ରସଟା ନାହିଁ, ଯାହାକୁ ଷ୍ଟ୍ରୋମା କୁହାଯାଉଛି, ସେ ଷ୍ଟ୍ରୋମା ଭିତରେ ତିନି ପ୍ରକାର ଜିନିଷ ଥାଉଛି। କ'ଣ କ'ଣ ଥାଉଛି? ଏକରେ କାର୍ବନ ଡାଇଅକ୍ସାଇଡ। କ'ଣ ଥାଉଛି ରେ ବାପା?
Carbon dioxide.
ଉଦ୍ଭିଦ ନେଇଥିଲା କାହା ସାହାଯ୍ୟରେ? ଷ୍ଟୋମାଟା ସାହାଯ୍ୟରେ ନେଇଥିଲା ଉଦ୍ଭିଦ। ସେଇଟା ଆସି ବର୍ତ୍ତମାନ କେହି ଭିତରେ ରହିଯାଇଛି? ଷ୍ଟ୍ରୋମା ଭିତରେ ରହିଯାଇଛି। କାହା ଭିତରେ ରହିଛି? ଷ୍ଟ୍ରୋମା ଭିତରେ।
Stroma.
ଏ ଯେଉଁ ପାଣିଟା ନାହିଁ ରେ, ପାଣି ଭିତରେ ରହିଯାଇଛି। ଆଉ କ'ଣ ଅଛି? RuBP ଅଛି। RuBP ଏଇଟା ଗୋଟେ ଜିନିଷଟା, କେମିକାଲ ଜିନିଷ, ସବଷ୍ଟାନ୍ସଟା ଇଏ ବି ଅଛି।
BP.
ତା ସହିତ ଅଛି କ'ଣ? ରୁବିସ୍କୋ ଏନଜାଇମ୍। କି ବାବୁ?
Rubisco enzyme.
ରୁବିସ୍କୋ, ଇଏ ଗୋଟେ ଏନଜାଇମ୍ଟା, ଇଏ ରୁବିସ୍କୋ ଏନଜାଇମ୍ ଅଛି। ତା ସହିତ ବର୍ତ୍ତମାନ କିଏ ଏଡ୍ ହେଇଗଲା କହିଲ? ଆଲୋକ ଶୋଷଣ ଶକ୍ତି ଭିତରକୁ ପଳେଇ ଆସିଲା ନା ପଳେଇ ଆଇଲାନି? ବର୍ତ୍ତମାନ ଆରମ୍ଭ ହେଇଯିବ ଅନ୍ଧକାର ପ୍ରକ୍ରିୟା। ଯେତେ ସମୟ ପର୍ଯ୍ୟନ୍ତ ଆଲୋକ ଶୋଷଣ ଶକ୍ତି ଗଠନ ହେଇନଥିବ, ଏ କାର୍ବନ ଡାଇଅକ୍ସାଇଡ ଆଉ RuBP ପୁରା ନିଷ୍କ୍ରିୟ ହେଇଥିବେ। ଭାଇନା ଆସ, ଏ ଆଲୋକ ଶୋଷଣ ଶକ୍ତି ହେଲା ରେ, କିସ କରୁছে ସେତେବେଳୁ ହେଲେ ଆମେ ଧୀରେ ଅଛୁ ରେ, ଆଇଲେ ଗୋଟେ କ'ଣ ଗୋଟେ କାମ କରିବା ହେଲେ କହିଲା ବେଳୁ ସମାନ ଯେତେବେଳେ ଆଳୁ ଫାଳୁ ପଡ଼ି ତାତା ତାତି ହେଇକିରି ସବୁ ଯେଉଁ NADPH ଆଉ ATP ଯେତେବେଳେ ତିଆରି ହେଇଗଲା, ସବୁ ଟୁଙ୍ଗ ଟାଙ୍ଗ ସବୁ ଜଗିଥିବେ, ସମାନ ବନ୍ଧୁ ଡେଇଁଲା ଡେଇଁ ପଡ଼ିବେ। କୋଉଠି? ଷ୍ଟ୍ରୋମା ଭିତରକୁ। ଷ୍ଟ୍ରୋମାରେ ଆଗରୁ କିଏ କିଏ ଅଛି? କାର୍ବନ ଡାଇଅକ୍ସାଇଡ ଅଛି, RuBP ଅଛି, ଆଉ ରୁବିସ୍କୋ ଅଛି, ରୁବିସ୍କୋ ଏନଜାଇମଟା ଅଛି।
Rubisco enzyme ଅଛି।
ଏମାନେ ସବୁ ରେଡି ହେଇକିରି ଅଛି। ଯେତେବେଳେ ଇଏ ଆଲୋକ ଶୋଷଣ ଶକ୍ତିଟା ପଳେଇ ଆସିବ, ଆଉ ଅଛି ଗ୍ଲୁକୋଜ ତ ପୁରା ଏକାଥରେ ଦମାଦମ ବଢ଼େଇ ଦେଇ ପଳେଇବୁ। ଆଉ ସମାନ ଏଇନି ହିଁ ଅଛି। ଯେତେବେଳେ ସିଏ ପଳେଇଲା ଆଲୋକ ଶୋଷଣ ଶକ୍ତିଟା, ସବୁ ଆଗେ ଆକ୍ଟିଭ ହେଇଗଲେ। ଚାଲ ରେ କାମରେ ଲାଗିଯା। ଲାଗିକିରି କ'ଣ ହେଇଗଲା? ଏ କାର୍ବନ ଡାଇଅକ୍ସାଇଡ ସହିତ କିଏ ମିଶିଯିବ? RuBP ମିଶିବ।
RuBP.
କାର୍ବନ ଡାଇଅକ୍ସାଇଡ ସହିତ କିଏ ମିଶିବ? RuBP ମିଶିବ।
RuBP.
ତାଙ୍କେ ଦୁଇଟାକୁ ମିଶିବା ପାଇଁ କାମଟା ପୁରା ପିକଅପ୍ର ସ୍ପିଡ୍ ହେବା ପାଇଁ ରୁବିସ୍କୋ ଏନଜାଇମ୍ ହେଲ୍ପ କରିବ। କ'ଣ ପାଇଁ? ଏନଜାଇମ୍ର ଗୁଣ କ'ଣ ଜାଣିଛ ନା? ଯଦି କାମଟା ଗୋଟେ ନ ହେଉଛି, ସେ ଭିତରେ ଏନଜାଇମ୍ ଗୋଟେ ପକେଇଦେବ, କାମଟା ପୁରା ପାଇଁ ପାଇଁ ହେବ। ଉଦାହରଣ ସ୍ୱରୂପ ମନେକର ଦେଖ, ଦୁଇଟା ଲୋକ ମାଡ଼ଗୋଳ ଲାଗୁଛି। ମନେକର ଦୁଇଟା ଲୋକ ସେତେ ବାଡ଼ାବାଡ଼ି ହେଉନାହାନ୍ତି କି ଜିତି ପାରୁନାହାନ୍ତି ସାଇଜରେ। ମନେ ମୋତେ ଜଣେ ଡକେଇବ, ଏ ଭାଇନା ମାଖା ଗୋଟେ କାଉ ଗୋଟେ ଲୋକଟା ଡକେଇବ, ମୋତେ ତ ନାହିଁ, ମୁଁ ତ ଦୁର୍ବଳ। ମନ ମାଖା ଲୋକଟା ଗୋଟେ ଡାକିଲା, ଭାଇନା ସେ ମୋତେ ବାଡ଼େଇ ଦେଉଛି, ଆଉନ ଟିକେ ହେଲ୍ପ କରିବ। ସିଏ ଯାଇ ଖାଲି ଠିଆ ହେଇ ପଡ଼ିଲେ ସେ ଡରିକି ପଳବ ନା ନାହିଁ? ଅପୋଜିଟ୍ ବାଲା ଡରିକି ପଳବ, ମାଖାଡ଼ି ଗୋଟେ ଯାଇଛି। ହଁ, ଠିକ୍ ସେଭଳି ଟୋଟାଲି ପ୍ରକ୍ରିୟା ଯଦି ସ୍ଲୋ ଚାଲୁଥିବ, ସେଇ ଭିତରେ କ'ଣ କରିଦେବ? ରୁବିସ୍କୋ ଯଦି ଟିକେ ଏନଜାଇମ୍ ପକେଇଦେଲ, ପିଁ ପିଁ ପୁରା ଚାଲିବ। ଏମାନଙ୍କୁ ପୁରା ମାନେ ମୋସନଟାକୁ ସ୍ପିଡ଼ କରିବା ପାଇଁ ରୁବିସ୍କୋ ହେଲ୍ପ କରିବ। ହେଲେ କେମିତି ହେବ? ଏ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଆଉ RuBP ମିଶିବେ ପରସ୍ପର ସହିତ, ଆଉ ମିଶି ସାରିଲା ପରେ ଯାହା ଗଠନ ହେବ ତାହା ହେଉଛି ଗ୍ଲୁକୋଜ। ହେଲା, କ'ଣ ତିଆରି ହେବ? ଗ୍ଲୁକୋଜ। ଏଇ ଗ୍ଲୁକୋଜ ଡାଇରେକ୍ଟ ହେବନି, ଏଇ ଭିତରେ ଆଉଥରେ କ'ଣ ଆସିବ? PGA ଆସିବ। କିଏ ଆସିବ? PGA ଆସିବ। PGA କୋଉ ଭଳି ଆସିବ କ'ଣ ବିଷୟ ବର୍ତ୍ତମାନ ଦେଖିବା। ହେଲା, ହେଲେ ଦେଖ, ଯେତେବେଳେ କାର୍ବନ ଡାଇଅକ୍ସାଇଡ RuBP ସହିତ ମିଶି, ଏମାନଙ୍କର ଗୋଟେ ପ୍ରିନ୍ସିପଲ୍ ଅଛି, ଗୋଟେ ରୁଲ୍ ଅଛି। କ'ଣ? ଗୋଟେ କାର୍ବନ ଡାଇଅକ୍ସାଇଡ ସହିତ ଯଦି ଗୋଟେ କ'ଣ ମିଶିବ ଯେ RuBP ମିଶିବ କି କ'ଣ ବାବୁ? RuBP ମିଶିବ ବୋଲେ ଦୁଇଟା କ'ଣ ତିଆରି ହେଇଯିବ?
RuBP.
PGA ତିଆରି ହେବ। କ'ଣ ତିଆରି ହେବ?
PGA.
ଦୁଇଟା PGA ତିଆରି ହେଇଯିବ। ଗୋଟେ କାର୍ବନ ଡାଇଅକ୍ସାଇଡ ଆଉ ଗୋଟେ RuBP, ଆଙ୍କେ ଦିଟା ମିଶିବାକୁ କିଏ ହେଲ୍ପ କରିବ? ରୁବିସ୍କୋ ହେଲ୍ପ କଲା, ଯାହାଫଳରେ କ'ଣ ହେଇଯିବ? ଦୁଇଟା PGA ତିଆରି ହେବ। ତାଙ୍କର ରୁଲ୍ ଅଛି। ମାତ୍ର ଯେତେବେଳେ ଗ୍ଲୁକୋଜ ତିଆରି କରିବା ପାଇଁ ସମୟଟା ଆସିବ, ଏମାନେ କ'ଣ କରିବେ? ଛଅଟା କାର୍ବନ ଡାଇଅକ୍ସାଇଡ, କେତେଟା? ଛଅଟା ଅଙ୍ଗାରକାମ୍ଳ, ଛଅଟା RuBP, କେତେଟା ରେ ବାବୁ? ଛଅଟା।
ଛଅଟା।
ଏମାନେ ଦୁଇଟାରେ ଯେ ମିଶେଇଲେ ଟୋଟାଲି କେତେଟା PGA ହେବ କହିଲ?
12।
12ଟି PGA ହେବ। କେତେଟା? 12ଟା PGA ହେଲା। ଏ 12ଟା PGAରୁ PGAର ଗୋଟେ ଗୁଣ ଅଛି, ଦୁଇଟା PGA ନେଇକିରି କ'ଣ ତିଆରି ହେଇଯିବ? ଗୋଟେ ଗ୍ଲୁକୋଜ ଅଣୁ ତିଆରି ହେବ। ଏଇ ଭିତରୁ କ'ଣ ଦୁଇଟା PGAକୁ ନେଇକିରି କ'ଣ ତିଆରି ହେବ? ଗୋଟେ ଗ୍ଲୁକୋଜ ହେବ।
ଗ୍ଲୁକୋଜ।
କ'ଣ ବାବୁ? ଗୋଟେ ଗ୍ଲୁକୋଜଟି ହେଇଯିବ। ଦୁଇଟା PGAକୁ ନେଇକିରି କ'ଣ ହେବ? ଗୋଟେ ଗ୍ଲୁକୋଜ ତିଆରି ହେବ।
ଗୋଟେ ଗ୍ଲୁକୋଜ।
ତମେ କହିଲେ ସାର୍ ଆଉ 10ଟା କୁଆଡ଼େ ଗଲା? ପ୍ରିନ୍ସିପଲ୍ ତ ଅଛି, ଛଅଟା କାର୍ବନ ଡାଇଅକ୍ସାଇଡକୁ ଛଅଟା RuBP ମିଶିକିରି 12ଟା PGA କରିଦେଲେ। ତମେ କହୁଛ ଦୁଇଟା PGAକୁ ନେଇକିରି ଗୋଟେ କ'ଣ ତିଆରି ହେବ? ଗ୍ଲୁକୋଜ ତିଆରି ହେଇଯିବ। ହେଲେ ଆଉ ବଳକା ସବୁ 10ଟା PGA କୁଆଡ଼େ ଯିବ? ସେ 10ଟା PGA ପୁଣି ଆଉଥରେ ରିଭର୍ସ ରିଆକ୍ସନ୍ କରିକିରି, ପୁନଃ ଆଉଥରେ କ'ଣ ରିଆକ୍ସନ୍ କରିକିରି ଛଅଟା RuBP ହେଇଯିବେ। କେତେଟା ହେଇଯିବେ? ଛଅଟା RuBPରେ ପରିଣତ ହେଇଯିବେ।
ଛଅଟା RuBP।
ପୁଣି ଛଅଟା RuBP ଥିବେ।
କ'ଣ 6ଟା RuBP ୱେଟ୍ରେ ଥିବେ। ଯେତେବେଳେ 6ଟା ଅଛି କାର୍ବନ ଡାଇଅକ୍ସାଇଡ୍ ମିଶିବ, ଫଟାଫଟ ତିଆରି କେତେଟା ହେଇଯିବ? 12ଟା PGA ହେଇଯିବ। 12ଟା PGAରୁ 2ଟା PGA କ'ଣ ହେଇଯିବ? ଗ୍ଲୁକୋଜ ତିଆରି ହେଇଯିବେ। ଆଉ 10ଟା ବଳିକି ଯିବେ। ସେ 10ଟା ଆଉଥରେ ରିଭର୍ସ କରିକି 6ଟା PGA ମାନେ RuBP ହେଇଯିବେ। ସେ 6ଟା RuBP ସହିତ ଆଉଥରେ 6ଟା କାର୍ବନ ଡାଇଅକ୍ସାଇଡ୍ ମିଶିଯିବ। ମିଶିକି ସିଏ ଆଉଥରେ 12ଟା PGA କରିଦେବେ। 12ଟା PGAରୁ 10ଟା କ'ଣ ରିଭର୍ସ ହେଇକିରି 6ଟା RuBP ହେଇଯିବ, ଆଉ 2ଟା କ'ଣ ହେଇଯିବ? ଗ୍ଲୁକୋଜ ବନେଇଦେ। ଏଭଳି ଟୋଟାଲ ରିଆକ୍ସନଟା ଚାଲିଥିବ। ହେଲେ ଅମ୍ଳଜାନ ଗ୍ୟାସଟା ଆଉଛି କୋଉଠୁ? ଏ ଟୋଟାଲ ତ ହେଇଗଲା, ଗ୍ଲୁକୋଜ ବାହାରି ପଡ଼ିଲା, ସଫଳ ହେଇଗଲା। ଗ୍ଲୁକୋଜ ବାହାରିବ କ'ଣ ପାଇଁ? ଆଲୋକ ଶୋଷଣ ପ୍ରକ୍ରିୟାରେ ଗ୍ଲୁକୋଜ ବାହାରିବ, ସଫଳ ହେଇଗଲା, କିଛି ଅସୁବିଧା ନାହିଁ। ଆଲୋକ ଶୋଷଣ ପ୍ରକ୍ରିୟା ଆଲୋକ ବ୍ୟବହାର ହେବ, ହେଲା, ଆଲୋକ ପ୍ରକ୍ରିୟା ବ୍ୟବହାର ହେଲା, କିଛି ଅସୁବିଧା ନାହିଁ। କ'ଣ ଆଲୋକ ବ୍ୟବହାର ହେଇଗଲା, ଜଳ ବ୍ୟବହାର ହେଇଗଲା, ହଁ, କାର୍ବନ ଡାଇଅକ୍ସାଇଡ୍ ବ୍ୟବହାର ହେଇଗଲା। ହେଲେ ଆଲୋକ ଶୋଷଣ ପ୍ରକ୍ରିୟା ତ ଦୁଇଟା ଜିନିଷ ବାହାରୁଛି, ଗଲା କୁଆଡ଼ୁ? ଆଲୋକ ଶୋଷଣ ପ୍ରକ୍ରିୟା ଆମେ ପଢ଼ିଲେନି, ଗ୍ଲୁକୋଜ ବାହାରିବ, ତା ସହ କ'ଣ ବାହାରିବ? ଅମ୍ଳଜାନ ବାହାରିବ। ଅମ୍ଳଜାନଟା ଗଲା କୁଆଡ଼େ? ଅମ୍ଳଜାନଟା ଗଲା କୁଆଡ଼େ? ବର୍ତ୍ତମାନ ଅମ୍ଳଜାନଟା କୋଉଠି ବାହାରିଥିବ? ଆଲୋକ ଶୋଷଣ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟାରେ ବାହାରି ପଡ଼ୁଥିବ ଅମ୍ଳଜାନଟା। ଦେଖ, ଯେତେବେଳେ ଏଇ ଯୋଉ ଡେଇଁକିରି ଇଏ ତ ପଳେଇଲାନି, କ'ଣ ଯେ ଇଲେକ୍ଟ୍ରନଟା ଡେଇଁକି ପଳେଇଲା, ହେଲେ ଆ ଜାଗାରେ ଇଲେକ୍ଟ୍ରନଟା ପଳେଇଲା ନା ନାହିଁ? ହଁ, ଏଇ ଯୋଉ କ୍ଲୋରୋଫିଲ୍ଟା ଥିଲା, ସେ କ୍ଲୋରୋଫିଲ୍ ଜାଗାରେ ଗୋଟେ ଇଲେକ୍ଟ୍ରନ ପଳେଇଲା। କ୍ଲୋରୋଫିଲ୍ର ଇଲେକ୍ଟ୍ରନ ଯେତେବେଳେ ପଳେଇଲା, କ୍ଲୋରୋଫିଲ୍ର ଜାଗାଟା ତ କିଏ ଜଣେ ପୂରଣ କରିବାକୁ ପଡ଼ିବ ନା। ସେ କାନ୍ଦିଲା, କହିଲା ମୋର କ୍ଲୋରୋଫିଲ୍ର ଇଲେକ୍ଟ୍ରନ କୁଆଡ଼େ ପଳେଇଲା ରେ, ଯାଇକିରି ଆ ସହିତ ମିଶିଗଲା, ମୋ ଇଲେକ୍ଟ୍ରନ ଦେ ବୋଲେ। କହିଲା ମୁଁ ଆଉ ଦେଇପାରିବିନି, ମୁଁ ତ ମିଶିକି ତା ସହିତ NADH ହେଇଯାଇଛି, ଆଉ ମୁଁ ତ ଦେବି କୁଆଡ଼ୁ? ହେଲେ ସେ ଇଲେକ୍ଟ୍ରନଟା ଆଇଲା କୋଉଠୁ? ଯୋଉ ଜଳ ଯୋଉ ଉଦ୍ଭିଦ ନେଇନଥିବ ଜଳଟା, ସେ ଜଳଟା ଆଲୋକ ପଡ଼ି ସେଇଟା ହେଲେ ଭାଙ୍ଗି ଯାଇଥିବ। ଜଳଟା ହେଲେ ଆଲୋକ ପଡ଼ି କ'ଣ ହେଇଯିବ? ଭାଙ୍ଗିଯିବ। ଭାଙ୍ଗି ଯାଇକିରି କ'ଣ ହେଇଯିବ? ଯୋଉ ଅକ୍ସିଜେନ ଗ୍ୟାସଟା ବାହାରିବ, ସେ ଅକ୍ସିଜେନଟା ଭେପର ହେଇ ପଳେଇବ। ଅକ୍ସିଜେନଟା ସେଠି କ'ଣ ହେଇଯିବ? ଭେପର ହେଇ ପଳେଇବ ବାହାରକୁ, ହେଲା। ଆଉ ଯୋଉ ହାଇଡ୍ରୋଜେନଟା ରହି, ଦେଖ ତମେ ଜାଣିଛ ଜଳଟାକୁ ବିଘଟନ କଲେ କ'ଣ କ'ଣ ବାହାରିବ କହିଲ? ଅକ୍ସିଜେନ ଗ୍ୟାସ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ବାହାରିବ। ହାଇଡ୍ରୋଜେନ ଗ୍ୟାସଟା ଭିତରକୁ ପଳେଇ ଆସିବ ଲ୍ୟୁମେନକୁ। ଏଇ ଭିତରେ ଆଉ ଗୋଟେ ଯୋଉ ହାଇଡ୍ରୋଜେନଟା ଥିଲା ତାକୁ ପେଲିକି ବାହାରକୁ କରିବ, ହେଲା। ଆଉ ଯୋଉ ଅକ୍ସିଜେନଟା ଥିବ ସେଟା ବାହାରକୁ ବାହାରି ପଡ଼ିବ। ଟୋଟାଲି ବୁଝିଲା ନା? ଆଲୋକ ଶୋଷଣ ପ୍ରକ୍ରିୟା ଯୋଉ ଯୋଉ ଉତ୍ପାଦ ଗୁଡ଼ା ବାହାରିଲା ବୁଝିପାରିଲ? ପୁରା ସହଜ, ବାରମ୍ବାର ରିଭିଜନ କରିବ ମାନେ ଜାଣିପାରିବ, ହେଲା। ଦେଖ, ଅନ୍ଧକାର ପ୍ରକ୍ରିୟା ଆଉଥରେ ପୁଣି କହିଦେଉଛି। ଅନ୍ଧକାର ପ୍ରକ୍ରିୟା କ'ଣ ହବ? ଯୋଉ ଆଲୋକ ଶୋଷଣ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ଯୋଉ ଆଲୋକ ଶକ୍ତିଟା ହେଇଥିବ ସେଟା ଭିତରକୁ ଏଣ୍ଟ୍ରି କରିବ, ଷ୍ଟ୍ରୋମା ଭିତରକୁ ଏଣ୍ଟ୍ରି କଲା। ଷ୍ଟ୍ରୋମା ଭିତରକୁ ଏଣ୍ଟ୍ରି କରିବା ଫଳରେ ଏମାନେ ଯୋଉ ନିଷ୍କ୍ରିୟ ହେଇଥିଲେ କି କାର୍ବନ ଡାଇଅକ୍ସାଇଡ୍, RuBP ଆଉ ରୁବିସ୍କୋ ଫଟଫଟ ପୁରା କାମରେ ଲାଗିଯିବେ। କାର୍ବନ ଡାଇଅକ୍ସାଇଡ୍ ସହିତ ରୁବିସ୍କୋ ମିଶିଯିବ, ଆକୁ ହେଲ୍ପ କିଏ କରିବ?
ରୁବି।
ସରି, କାର୍ବନ ଡାଇଅକ୍ସାଇଡ୍ ସହିତ RuBP ମିଶିଯିବ, ହେଲ୍ପ କିଏ କରିବ? ରୁବିସ୍କୋ।
ରୁବିସ୍କୋ।
ରୁବିସ୍କୋ ହେଲ୍ପ କରିକିରି ଆଙ୍କର ପ୍ରିନ୍ସିପଲ ଥିବ କ'ଣ? ଗୋଟେ RuBP ସହିତ ଗୋଟେ କାର୍ବନ ଡାଇଅକ୍ସାଇଡ୍ ମିଶିଲେ ଦୁଇଟା PGA ତିଆରି ହେବ।
ଦିଟା ପିଜିଓ।
କିନ୍ତୁ ଆଙ୍କେ ଗୋଟେ ଗୋଟେ ମିଶେନି, ରୁଲ୍ ଅଛି କ'ଣ? ଛଅ ଛଅଟା ମିଶିବେ। 6ଟା କାର୍ବନ ଡାଇଅକ୍ସାଇଡ୍, 6ଟା RuBP ମିଶି 12ଟା PGA ହେଇଗଲା। ଆଉ 12ଟା PGA କେବେ ହେଲେ ମାନେ ନିଜକୁ ଷ୍ଟେବଲ କରି ରଖିପାରିବନି, ବଞ୍ଚେଇ ରଖିପାରିବନି। ସେ କ'ଣ କରିଦେବ? 10ଟା PGAକୁ ନେଇକିରି ପୁଣି ଆଉ ଥରେ 6ଟା RuBP କରିଦେବ। କେତେଟା RuBP? 6ଟା। ଆଉ ଯେଉଁ 2ଟା ବଳିକିଲେ ସେ 2ଟାରୁ କ'ଣ ହେଇଯିବ? ଗୋଟେ ଗ୍ଲୁକୋଜ ତିଆରି ହେଇଯିବ, ହେଲା। ଏ 6ଟା RuBP ଆଉ ଥରେ ପୁଣି ଯିବ, 6ଟା କାର୍ବନ ଡାଇଅକ୍ସାଇଡ୍ ସହିତ ମିଶିକିରି ଆଉ ଥରେ ପୁଣି 12ଟା PGA ହେଇକିରି 2ଟା PGAକୁ ନେଇକିରି ଗ୍ଲୁକୋଜ ତିଆରି ହେଉଥିବ, ଆଉ ଥରେ 6ଟା RuBP ବଞ୍ଚୁଥିବ। ସେ 6ଟା RuBP ଆଉ ଥରେ ଯାଉଥିବ, ଚକ୍ରାକାର ହେଲାନି? ଦେଖ, RuBP ଆଇଲା, କିଏ ବାବୁ?
ଆରୁ।
RuBP ଆସିଲା, କାହା ସହିତ ମିଶିବ? କାର୍ବନ ଡାଇଅକ୍ସାଇଡ୍ ସହିତ ମିଶିଲା। ମିଶିକିରି କ'ଣ ତିଆରି ହେଲା? 12ଟା କ'ଣ ତିଆରି ହେଲା? PGA ତିଆରି ହେଲା। କେତେଟା ତିଆରି ହେଲା?
12ଟା।
6ଟା RuBP, 6ଟା କାର୍ବନ ଡାଇଅକ୍ସାଇଡ୍, 12ଟା PGA ତିଆରି ହେଲା। 12ଟା PGAରୁ କ'ଣ ହେଲା? 2ଟା ୟୁଜ୍ ହେଇଗଲା। 2ଟା ୟୁଜ୍ ହେଇକିରି କ'ଣ ହେଇଗଲା? 2ଟା PGAକୁ ନେଇକିରି କ'ଣ ହେଲା? ଗୋଟେ ଗ୍ଲୁକୋଜ ତିଆରି ହେଲା। ହଁ, C6H12O6 ତିଆରି ହେଇଗଲା। ସେଇ ଯୋଉ ବଳିଗଲା 10ଟା, ସେ 10ଟା ପୁଣି ରିଭର୍ସ ହେଇକିରି କୋଉଠି ପଳେଇଲା? 6ଟା RuBP ହେଇଗଲା। ସେ 6ଟା RuBP ସହିତ 6ଟା କାର୍ବନ ଡାଇଅକ୍ସାଇଡ୍ ମିଶିବ, ମିଶିକିରି 12ଟା PGA ହେବ। 12ଟା PGAରୁ 2ଟା PGA ନେଇକିରି କ'ଣ ହେଇଯିବ?
ଗୋଟେ
ଗୋଟେ ଗ୍ଲୁକୋଜ ଅଣୁ ତିଆରି ହେଇଗଲା। ଗୋଟେ ଗ୍ଲୁକୋଜ ଅଣୁ ତିଆରି ହେଇଗଲା। ଆଉ ଯୋଉ ବଳକା 10ଟା ରହିଲା, ସେ 10ଟାରୁ ରିଭର୍ସ ହେଇକି 6ଟା RuBP ତିଆରି ହେଇଯିବ। ଗୋଟେ ସାଇକେଲ ହେଲା ନା ନାହିଁ? ଆକୁ କୁହାଯାଉଛି କେଲଭିନ୍ ସାଇକେଲ। କ'ଣ?
Kelvin sir.
Kelvin ଚକ୍ର। ଯେହେତୁ ଆକୁ କିଏ ଆବିଷ୍କାର କରିଥିଲେ? ବୈଜ୍ଞାନିକ kelvin.
Melvin
Kelvin ଯେହେତୁ ଆବିଷ୍କାର କରିଥିଲେ, ସେଥିଲାଗି ତାକୁ କୁହାଗଲା କ'ଣ? କ୍ରେବ୍ସ Cycle ବା କେଲଭିନ୍ ଚକ୍ର।
Kelvin.
ତମର ଏଇ ଟପିକଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ରିଭିଜନ କରିବ ବୋଲେ ମନେ ରହିଯିବ।